ମୋର ଫୁଲ ଗଛ କୁଣ୍ଡିଆ ସବୁ ମୁଁ ସଫାସୁତୁରା କରିଦେଇଛି। ଅନାବନା ଘାସ ସବୁ ହେଇଥିଲା। ବର୍ତ୍ତମାନ ମୋର ସବୁ ଗଛ ଯାକ ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭାବରେ ମୋର ଗଛ ଯାକ ସବୁ ବଢ଼ିଛି। ଫୁଲ ବି ବହୁତ ସାରା ଫୁଟିଥାଏ, ଗୋଲାପ ଫୁଲ, ଲେମ୍ବୁ ବି ଗଛରେ ହୁଏ। ଗୋଟେ ଗଛ ତ ଏତେ ଏତେ ବଡ଼ ହେଇଗଲାଣି। ଗୋଟେ ଗଛ, ମନ୍ଦାର ଗଛ କେତେ ବଡ଼ ହେଇଯାଇଛି। ମନ୍ଦାର ଫୁଲ ସବୁ ମୋର କଢ଼ ହେଇସାରିଛି। ଆଉ କିଛି ଦିନ ଗଲେ ଫୁଲ ଗୋଟେ ଗୋଟେ ଏଠି ଫୁଟେ। ଏଠି ମୋର ମା ତୁଳସୀ, ଏଲୋଭେରା ଗଛ, ପୁଣି ଆହୁରି ଗୋଟେ ଏଠି ଲେମ୍ବୁ ଗଛ, ତୁଳସୀ ଗଛ, ମଲ୍ଲି ଗଛ। ଏଟାରେ ନାଲି ମନ୍ଦାର ସବୁ ଫୁଟେ। ଏଠି କଢ଼ ବି ସବୁ ହେଇଛି ଛୋଟ ଛୋଟ। ଏଇଟାରେ ବି ପୁଣି ହେଇଛି ଗୋଟେ। ବହୁତ ସୁନ୍ଦର ଦେଖାଯାଏ। ଏଇ ଗଛ ଗୁଡ଼ାକ ମୁଁ 2017 ମସିହାରେ ସବୁ କିଣିଥିଲି। ଏବେ ବି ଏ ଗଛ ସବୁ ଭଲ ଅଛନ୍ତି। ମନ୍ଦାର ଗଛ ଖାଲି ଗାଁରୁ ଆଣିଥିଲି। ଏ ଗଛ ଗୁଡ଼ା ଖାଲି ବଢ଼ି ଯାଉଛି ଜୋରସେ, ନହେଲେ ଆଉ ସବୁ ଗଛ ଇଆଡ଼େ କିଣିଥିଲି। ଏଇସବୁ ମୋର ଫୁଲ ଗଛ, ଶୋ ଗଛ, ମନି ପ୍ଲାଣ୍ଟ। ଏଇ ଗଛରେ ବହୁତ ସାରା ଫୁଲ ଦିଏ। ଆଉ ଏଇଠି ଆଉ ଗୋଟେ ଗୋଲାପ ଗଛ ଅଛି, କାଲି ସବୁ କଟା ହେଇଛି। ଏଥିରେ ବି ବହୁତ ସାରା ଗୋଲାପ ଫୁଲ ଦିଏ। 2ଟା ଗୋଲାପ ଗଛ ଅଛି। 7 ପ୍ରକାରର ଆଣିଥିଲି, କିନ୍ତୁ କିଛିଟା ମରିଗଲା। ମୁଁ ଗାଁକୁ ପଳେଇଗଲି, ଆସିଲା ବେଳୁ ସବୁ ଫୁଲ ଗଛ ମୋର ଅଧେ ମରିଯାଇଛି। ଏଇଠି ମୁଁ ଅଦା ଗଛ ଲଗେଇଥିଲି। କାଲି ଯେତେବେଳେ କାମ କଲି, ଏଇଠୁ ଅଦା କିଛି ମୋର ବାହାରିଲା। ଏଇ ଅଦା ଗଛରେ କିଛି ଅଦା ମୋର ବାହାରିଛି, ଦେଖେଇଦେବି। ଲେମ୍ବୁ ଗଛ, ତୁଳସୀ। କାଲି ପୁରା ସଫା କରିଦେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ। ବହୁତ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ିକ। ଏଲୋଭେରା ଗଛ ମୋର ବହୁତ ବଢ଼ିଆ ସେ ହେଉଛି, ଏଗୁଡ଼ା ସବୁ ବଢ଼ିଆ ସେ। କାଲି ଆହୁରି ଗଛ ଅଧେ ଉପାଡ଼ି ଦେଲି, ଆଉ ଗୋଟେ ଜାଗାକୁ ଜଣକୁ ଦେଇଦେଇଛି, ସେମାନେ ସେଠି ଲଗେଇଥିବେ। ମୋର ଏଲୋଭେରା ଗଛ ବହୁତ ସୁନ୍ଦର ଭାବରେ ଅଛି। କେତେ ସାରା ଏଲୋଭେରା ଏଠି, ଏଠି ବି ଗୋଟେ, ଏଠି ବି ଗୋଟେ, ଏଠି ବି ଗୋଟେ। କାଢ଼ି ଦେଇଛି କାଲି କାଟିକିରି। କାଲି ଏତିକି କଚଡ଼ା ବାହାରିଛି ମୋର ଗଛ ପାଖରୁ। 3 ମାସ ପରେ ଯାଇ ସଫା ହେଇଛି। ସବୁ ଅଳିଆ ସବୁ କାଢ଼ି ଦେଇଛି। ଏମିତି ଫୁଲ ମୋର ସବୁ ଫୁଟିଥାଏ। ଏବେ ଶୁଖିଗଲାଣି, ଯେତେବେଳେ ଭଲସେ ଫୁଟିଥାଏ ବହୁତ ସୁନ୍ଦର ଦେଖାଯାଏ। ଏ ପୁରା ୟେଲୋ କଲର୍ ହେଇକି ଆସେ, ତାପରେ ଏମିତି ଫିକା ହେଇଯାଏ। ଏ ଗଛଟା ଏଇଠି ରଖିଦେଇଛି କାଟିକି, ଜଣେ ନେବେ କହିଥିଲେ। ଏଇଗୁଡ଼ା ମନି ପ୍ଲାଣ୍ଟ ସବୁ କାଟି ଦେଇଥିଲି, ସବୁ ମରିଯାଇଥିଲା ଗୋଟେ। ଏଠି ସବୁ ଏଇ ଗଛ ଗୁଡ଼ାକ ସବୁ ଉପାଡ଼ି ଦେଇଛି, ଏକ୍ସଟ୍ରା ଗଛ ଖାଲି ଗୋଟେ ଗୋଟେ ରଖିଛି। ଏ ଗଛଟା ହିଁ ବହୁତ ସୁନ୍ଦର ଦେଖାଯାଏ। ଅକ୍ସିଜେନ୍ ପ୍ଲାଣ୍ଟ ନା କ'ଣ କହନ୍ତି ୟାକୁ। ବହୁତ ସୁନ୍ଦର ଲାଗେ ଏ ଗଛ ଗୁଡ଼ାକ। ଏଠି ବି ଅଛି ମୋର ଇଏ ସ୍ନେକ୍ ଗଛ ଭଳିଆ, କ'ଣ ଆକୁ କହନ୍ତି କେଜାଣି, ସ୍ନେକ୍ ଟ୍ରି ନା କ'ଣ ଆମର ଗାଁରେ, କିନ୍ତୁ ଆକୁ ଗଦ ଗଛ ନା କ'ଣ କୁହନ୍ତି ଯେ। ଏଇଗୁଡ଼ାକ ବାରିରେ ଏଇଗୁଡ଼ାକ କେତେ ହେଇଥାଏ। ଏଠି କିନ୍ତୁ ଆମେ କିଣିକିନା ସଜଉଛେ। ଏଗୁଡ଼ା ସବୁ ଖାଲି ଏତିକି ଗଛ ଖାଲି କ୍ଲିନ୍ ହେବ ବାକି ଅଛି। ବେଦନା ଗଛ, ଏଥିରେ ବେଦନା ଫୁଲ ବି ମଝିରେ ମଝିରେ ହୁଏ ଯେ ତ ଭଲସେ କାହିଁ କେଜାଣି ପୋକ ଟିକେ ଲାଗିଯାଆନ୍ତି। ଖାଲି ସାର ହରିଆ ସବୁ ମେଡ଼ିସିନ ସେପଟ ଗଛରେ ଦେଇଦେଇଛି, ଖାଲି ବାକି ରହିଲା। ମୁଁ ଓଡ଼ିଶାରୁ ଆଳୁ, ଦେଶୀ ଆଳୁ, ଖୁମ୍ବ ଆଳୁ କହନ୍ତି, ସେଇଟା ଆଣିଥିଲି, ଖାଇଥିଲି। ଏଠି ଟିକେ ଲଗେଇ ଦେଇଥିଲି, ସେ କେମିତି ମାଡ଼ିଛି। ଆଉ ଏଇ ଏତିକି ଖାଲି ସଫା ହେବ ଟିକେ ବାକି ଅଛି, ଆଉ ଏଇ 4-5ଟା ଖଣ୍ଡେ। ଆଉ ଏଠି ବି ଅକ୍ସିଜେନ୍ ପ୍ଲାଣ୍ଟ ଗୁଡ଼ାକ କେତେ ହେଇଗଲାଣି। କାହାକୁ ସବୁ କ୍ଲିନ୍ କଲେ ସବୁ କାଢ଼ିଦେବି, କାହାକୁ ଦେଇଦେବି କିଛି କିଛି, ଆଉ ପୁଣି ଛୋଟ ଛୋଟ ଲଗେଇଦେବି। ପୋଦିନା ଗଛ ଏଠି ଅଛି। ପୋଦିନା ଗଛ, ପୋଦିନା ଗଛ ଦେଖନ୍ତୁ। ଇଏ ହେଲା ଆମର ପୋଦିନା ଗଛ, ବଢ଼ିଆ ବାସ୍ନା ଦିଏ। ବେଶୀ ସାରା ଲଗେଇଥିଲି, କିନ୍ତୁ ମରିଗଲା, ରହିଲାନି। ବର୍ଷା ଦିନରେ, ଶୀତ ଦିନ ଆଡ଼କୁ ବଢ଼ିଆ ସେ ହେବ। ବେଦନା ଗଛ ସବୁ କାଟି କୁଟି ଆଉ କେଉଁ ଦିନ ଟିକେ ଆଗକୁ ସାଇଜ୍ କରିଦେବା। ଆଜି ଆଉ ଟାଇମ୍ ନାହିଁ, ଦେଖିବା। କାଲି ମୁଁ ଯେତେବେଳେ ଫୁଲ ଗଛ ସଫା କରିଥିଲି, ମୋର ଏମିତି କ୍ୟୁଟ୍ କ୍ୟୁଟ୍ କାଲି ଅଦା ସବୁ ବାହାରିଲେ। କେତେ ଛୋଟ ଛୋଟ ଅଦା ଦେଖନ୍ତୁ, ମୋ ଗଛର ଅଦା। ମୋତେ ବହୁତ ଖୁସି ଲାଗୁଛି। ଗୋଟେ ସତ କଥା ହେଲା ତ, ମୁଁ ଓଡ଼ିଶାରୁ କିଛି ଆମ୍ବ କଷିଆ ଅଦା ଆଣିଥିଲି, ହେଲେ ସେଥିରୁ ମୁଁ ଆମ୍ବ କଷିଆ ଅଦା ଲଗେଇଲି, ହେଲେ ଇଏ କେମିତି ଜାଣି ନର୍ମାଲ ଅଦା ସବୁ ହେଇଗଲେ। ମୁଁ ପୁଣି ନର୍ମାଲ ଅଦା କିଛି ଲଗେଇ ଦେଇଥିଲି। ଆମ୍ବ କଷିଆ ଅଦା କୁଆଡ଼େ କେଜାଣି କିଏ ନେଇଗଲା କି ଖାଇଦେଲା, ଜାଣିପାରିଲିନି। ଏବେ ଏଇ ଅଦା ସବୁ ବାହାରିଛନ୍ତି, କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଅଦା ହେଇଛନ୍ତି। ଆକୁ ମୁଁ ଚାହା କରିବି, ବଢ଼ିଆ ଲାଗିବ ପିଇବା ପାଇଁ, ମସଲା ଟି।